ମୋର ପ୍ରିୟ ଦେଶବାସୀଗଣ, ନମସ୍କାର। ମନ କି ବାତ କାର୍ଯ୍ୟକ୍ରମରେ ଆପଣଙ୍କୁ ପୁଣିଥରେ ସ୍ୱାଗତ ଏବଂ ଅଭିନନ୍ଦନ। ଆଉ ମାତ୍ର କିଛି ଦିନ ପରେ ବର୍ଷ 2026 ଆସିବାକୁ ଯାଉଛି ଏବଂ ଆଜି ଯେତେବେଳେ ମୁଁ ଆପଣମାନଙ୍କ ସହ କଥା ହେଉଛି, ସେତେବେଳେ ମନରେ ପୂରା ଗୋଟିଏ ବର୍ଷର ସ୍ମୃତି ସବୁ ମନେ ପଡ଼ିଯାଉଛି। ଅନେକ ଛବି, ଅନେକ ଆଲୋଚନା, ଅନେକ ଉପଲବ୍ଧି, ଯାହା ଦେଶକୁ ଏକ ସୂତ୍ରରେ ବାନ୍ଧି ରଖିଛି। ବର୍ଷ 2025 ଆମକୁ ଏଭଳି ଅନେକ ମୁହୂର୍ତ୍ତ ଦେଇଛି, ଯାହା ପାଇଁ ଆଜି ପ୍ରତ୍ୟେକ ଭାରତୀୟ ଗର୍ବିତ। ଦେଶର ସୁରକ୍ଷାଠାରୁ ଆରମ୍ଭ କରି ଖେଳ ପଡ଼ିଆ ପର୍ଯ୍ୟନ୍ତ, ବିଜ୍ଞାନର ପ୍ରୟୋଗଶାଳାରୁ ଆରମ୍ଭ କରି ବିଶ୍ୱର ବଡ଼ ବଡ଼ ମଞ୍ଚ ପର୍ଯ୍ୟନ୍ତ, ଭାରତ ସବୁଠି ନିଜର ସୁଦୂର ଛାପ ଛାଡ଼ିଛି। ଏହି ବର୍ଷ ଅପରେସନ ସିନ୍ଦୂର ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଗର୍ବର ପ୍ରତୀକ ପାଲଟିଛି। ସାରା ବିଶ୍ୱ ଏହା ସ୍ପଷ୍ଟ ଭାବେ ଦେଖିଛି। ଆଜିର ଭାରତ ନିଜ ସୁରକ୍ଷା ସହ କୌଣସି ପ୍ରକାରର ସାଲିସ କରେ ନାହିଁ। ଅପରେସନ ସିନ୍ଦୂର ସମୟରେ ଦେଶର କୋଣ ଅନୁକୋଣରୁ ମା ଭାରତୀଙ୍କ ପ୍ରତି ପ୍ରେମ ଏବଂ ସମର୍ପଣର ଅନେକ ଛବି ସାମ୍ନାକୁ ଆସିଲା। ଲୋକମାନେ ନିଜ ନିଜ ଢଙ୍ଗରେ ନିଜର ଭାବନାକୁ ବ୍ୟକ୍ତ କଲେ। ସାଥୀଗଣ, ଭାବନା ସେହି ଭାବରେ ମଧ୍ୟ ଦେଖିବାକୁ ମିଳିଥିଲା ଯେତେବେଳେ ବନ୍ଦେ ମାତରମର 150 ବର୍ଷ ପୂରଣ ହୋଇଥିଲା। ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରିଥିଲି ଯେ #ବନ୍ଦେମାତରମ150 ସହିତ ନିଜର ବାର୍ତ୍ତା ଏବଂ ପରାମର୍ଶ ପଠାନ୍ତୁ। ଦେଶବାସୀମାନେ ଏହି ଅଭିଯାନରେ ଲୋକମାନେ ବହୁତ ଉତ୍ସାହର ସହିତ ଗ୍ରହଣ କଲେ। ସାଥୀଗଣ, ବର୍ଷ 2025 କ୍ରୀଡ଼ା ଦୃଷ୍ଟିରୁ ମଧ୍ୟ ଏକ ସ୍ମରଣୀୟ ବର୍ଷ ଥିଲା। ଆମର ପୁରୁଷ କ୍ରିକେଟ ଦଳ ଆଇସିସି ଚାମ୍ପିଅନ୍ସ ଟ୍ରଫି ଜିତିଲା। ମହିଳା କ୍ରିକେଟ ଦଳ ପ୍ରଥମ ଥର ପାଇଁ ବିଶ୍ୱକପ୍ ନିଜ ନାମରେ କଲା। ଭାରତର ଝିଅମାନେ ୱିମେନ୍ସ ବ୍ଲାଇଣ୍ଡ ଟି20 ୱାର୍ଲଡ କପ୍ ଜିତି ଇତିହାସ ରଚିଲେ। ଏସିଆ କପ୍ ଟି20ରେ ମଧ୍ୟ ତ୍ରିରଙ୍ଗା ଗର୍ବର ସହ ଉଡ଼ିଲା। ପାରାଆଥଲେଟମାନେ ବିଶ୍ୱ ଚାମ୍ପିଅନସିପରେ ଅନେକ ପଦକ ଜିତି ଏହା ପ୍ରମାଣିତ କରିଛନ୍ତି ଯେ କୌଣସି ବାଧା ସାହସକୁ ଅଟକାଇ ପାରିବ ନାହିଁ। ବିଜ୍ଞାନ ଏବଂ ମହାକାଶ କ୍ଷେତ୍ରରେ ମଧ୍ୟ ଆମ ଦେଶ ଭାରତ ଏକ ବଡ଼ ଲମ୍ଫ ଦେଇଛି। ଶୁଭାଂଶୁ ଶୁକ୍ଳା ପ୍ରଥମ ଭାରତୀୟ ହେଲେ, ଯିଏ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ପର୍ଯ୍ୟନ୍ତ ପହଞ୍ଚିଲେ। ପରିବେଶ ସଂରକ୍ଷଣ ଏବଂ ବନ୍ୟଜନ୍ତୁ ସୁରକ୍ଷା ସହିତ ଜଡ଼ିତ ଅନେକ ପ୍ରୟାସ ମଧ୍ୟ 2025ର ଏକ ବିଶେଷ ପରିଚୟ ପାଲଟିଛି। ଭାରତରେ ଚିତାବାଘ ମଧ୍ୟ ଏବେ 30ରୁ ଅଧିକ ହୋଇଯାଇଥିବାର ଦେଖାଯାଉଛି। ବର୍ଷ 2025ରେ ଆମର ଆସ୍ଥା, ସଂସ୍କୃତି ଏବଂ ଆମ ଭାରତର ଅଦ୍ୱିତୀୟ ପରମ୍ପରା ସବୁକିଛି ଏକା ସାଙ୍ଗରେ ଦେଖିବା ପାଇଁ ମିଳିଲା। ବର୍ଷ ଆରମ୍ଭରେ ପ୍ରୟାଗରାଜ ମହାକୁମ୍ଭର ଆୟୋଜନ ସାରା ବିଶ୍ୱକୁ ଆଶ୍ଚର୍ଯ୍ୟଚକିତ କରିଦେଲା। ବର୍ଷ ଶେଷରେ ଅଯୋଧ୍ୟାରେ ରାମ ମନ୍ଦିରରେ ଧ୍ୱଜାରୋହଣ କାର୍ଯ୍ୟକ୍ରମ ପ୍ରତ୍ୟେକ ଭାରତୀୟଙ୍କୁ ଗର୍ବରେ ଭରିଦେଲା। ସ୍ୱଦେଶୀକୁ ନେଇ ମଧ୍ୟ ଲୋକଙ୍କ ମଧ୍ୟରେ ଖୁବ୍ ଉତ୍ସାହ ଦେଖିବାକୁ ମିଳିଥିଲା। ଲୋକମାନେ ସେହି ଜିନିଷ କିଣୁଛନ୍ତି ଯେଉଁଥିରେ କୌଣସି ଭାରତୀୟର ଝାଳ ଲାଗିଛି ଏବଂ ଯେଉଁଥିରେ ଭାରତ ମାଟିର ବାସ୍ନା ରହିଛି। ଆଜି ଆମେ ଗର୍ବର ସହ କହିପାରିବା ଯେ 2025 ଭାରତକୁ ଆହୁରି ଅଧିକ ଆତ୍ମବିଶ୍ୱାସ ଦେଇଛି। ଏକଥା ମଧ୍ୟ ସତ ଯେ ଏହି ବର୍ଷ ଆମକୁ ଅନେକ ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରିବାକୁ ପଡ଼ିଲା, ବିଭିନ୍ନ କ୍ଷେତ୍ରରେ ଏହାର ସାମ୍ନା କରିବାକୁ ପଡ଼ିଲା। ଏବେ ଆମ ଦେଶ 2026ରେ ନୂଆ ଆଶା, ନୂଆ ସଂକଳ୍ପ ସହିତ ଆଗକୁ ବଢ଼ିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ମୋର ପ୍ରିୟ ଦେଶବାସୀଗଣ, ଆଜି ସାରା ବିଶ୍ୱ ଭାରତକୁ ବହୁତ ଆଶାର ସହିତ ଦେଖୁଛି। ଭାରତ ଉପରେ ଏହି ଆଶାର ସବୁଠାରୁ ବଡ଼ କାରଣ ହେଉଛି ଆମ ଦେଶର ଯୁବଶକ୍ତି। ବିଜ୍ଞାନ କ୍ଷେତ୍ରରେ ଆମର ଉପଲବ୍ଧି, ନୂଆ ନୂଆ ଇନୋଭେସନ, ଟେକ୍ନୋଲୋଜିର ଦ୍ରୁତ ବିସ୍ତାର, ଏହାଦ୍ୱାରା ସାରା ବିଶ୍ୱର ଦେଶଗୁଡ଼ିକ ବହୁତ ମାତ୍ରାରେ ପ୍ରଭାବିତ ହେଉଛନ୍ତି। ସାଥୀଗଣ, ଆମ ଭାରତର ଯୁବକମାନଙ୍କ ମଧ୍ୟରେ ସବୁବେଳେ କିଛି ନୂଆ କରିବାର ଆଗ୍ରହ ରହିଆସିଛି ଏବଂ ସେତିକି ସଚେତନ ମଧ୍ୟ ଅଟନ୍ତି। ମୋର ଯୁବ ସାଥୀମାନେ ଅନେକ ଥର ମୋତେ ଏହା ପଚାରନ୍ତି ଯେ ନେସନ ବିଲ୍ଡିଂରେ ସେମାନେ ନିଜର ଯୋଗଦାନ ଆହୁରି କିପରି ବଢ଼ାଇପାରିବେ, ସେମାନେ କିପରି ନିଜର ଆଇଡିଆ ସବୁ ଶେୟାର କରିପାରିବେ। ଅନେକ ସାଥୀ ପଚାରନ୍ତି ଯେ ସେମାନେ ନିଜ ଆଇଡିଆଗୁଡ଼ିକର ପ୍ରେଜେଣ୍ଟେସନ କିପରି ଦେଇପାରିବେ। ଆମ ଯୁବ ସାଥୀମାନଙ୍କର ଏହି ଜିଜ୍ଞାସାର ସମାଧାନ ହେଉଛି ବିକଶିତ ଭାରତ ୟଙ୍ଗ ଲିଡର୍ସ ଡାଏଲଗ। ଗତ ବର୍ଷ ଏହାର ପ୍ରଥମ ସଂସ୍କରଣ ହୋଇଥିଲା। ଏବେ କିଛି ଦିନ ପରେ ତାହାର ଦ୍ୱିତୀୟ ସଂସ୍କରଣ ହେବାକୁ ଯାଉଛି। ଆସନ୍ତା ମାସ 12 ତାରିଖରେ ସ୍ୱାମୀ ବିବେକାନନ୍ଦ ଜୀଙ୍କ ଜୟନ୍ତୀ ଅବସରରେ ଜାତୀୟ ଯୁବ ଦିବସ ମଧ୍ୟ ପାଳନ କରାଯିବ। ଏହି ବିଶେଷ ଦିନ ୟଙ୍ଗ ଲିଡର୍ସ ଡାଏଲଗର ମଧ୍ୟ ଆୟୋଜନ ହେବ ଏବଂ ମୁଁ ମଧ୍ୟ ଏଥିରେ ନିଶ୍ଚିତ ଭାବରେ ସାମିଲ ହେବି। ଏଥିରେ ଆମର ଯୁବବର୍ଗ ଇନୋଭେସନ, ଫିଟନେସ୍, ଷ୍ଟାର୍ଟଅପ୍ ଏବଂ ଏଗ୍ରିକଲଚର ଭଳି ମହତ୍ୱପୂର୍ଣ୍ଣ ବିଷୟଗୁଡ଼ିକ ଉପରେ ନିଜର ଆଇଡିଆ ସବୁ ଶେୟାର କରିବେ। ମୁଁ ଏହି କାର୍ଯ୍ୟକ୍ରମକୁ ନେଇ ବହୁତ ଉତ୍ସୁକ ଅଛି। ବନ୍ଧୁଗଣ, ମୋତେ ଏହା ଦେଖି ବହୁତ ଭଲ ଲାଗିଲା ଯେ ଏହି କାର୍ଯ୍ୟକ୍ରମରେ ଆମ ଯୁବପିଢ଼ିଙ୍କ ଭାଗିଦାରୀ ବଢ଼ିବାରେ ଲାଗିଛି। କିଛି ଦିନ ପୂର୍ବରୁ ହିଁ ଏହା ସହ ଜଡ଼ିତ ଏକ କ୍ୱିଜ୍ କମ୍ପିଟିସନ ହୋଇଥିଲା। ଏଥିରେ 50 ଲକ୍ଷରୁ ଅଧିକ ଯୁବକଯୁବତୀ ସାମିଲ ହୋଇଥିଲେ। ଏକ ପ୍ରବନ୍ଧ ପ୍ରତିଯୋଗିତା ମଧ୍ୟ ହୋଇଥିଲା, ଯେଉଁଥିରେ ଛାତ୍ରଛାତ୍ରୀମାନେ ବିଭିନ୍ନ ବିଷୟରେ ନିଜର ମତ ରଖିଥିଲେ। ଏହି ପ୍ରତିଯୋଗିତାରେ ତାମିଲନାଡୁ ପ୍ରଥମ ଏବଂ ଉତ୍ତରପ୍ରଦେଶ ଦ୍ୱିତୀୟ ସ୍ଥାନରେ ରହିଥିଲା। ବନ୍ଧୁଗଣ, ଆଜି ଦେଶ ଭିତରେ ଯୁବବର୍ଗଙ୍କୁ ନିଜର ପ୍ରତିଭା ପ୍ରଦର୍ଶନ କରିବା ପାଇଁ ନୂଆ ନୂଆ ସୁଯୋଗ ମିଳୁଛି। ଏଭଳି ଅନେକ ପ୍ଲାଟଫର୍ମ ମଧ୍ୟ ବିକଶିତ ହେବାରେ ଲାଗିଛି, ଯେଉଁଠି ଯୁବବର୍ଗ ନିଜର ଯୋଗ୍ୟତା ଏବଂ ରୁଚି ଅନୁସାରେ ଟ୍ୟାଲେଣ୍ଟ ଦେଖାଇପାରିବେ। ଏଭଳି ଏକ ପ୍ଲାଟଫର୍ମ ହେଉଛି ସ୍ମାର୍ଟ ଇଣ୍ଡିଆ ହାକାଥନ, ଆଉ ଏକ ଏଭଳି ମାଧ୍ୟମ ଯେଉଁଠି ଆଇଡିଆଗୁଡ଼ିକ କାର୍ଯ୍ୟରେ ପରିଣତ ହୁଏ। ବନ୍ଧୁଗଣ, ସ୍ମାର୍ଟ ଇଣ୍ଡିଆ ହାକାଥନ 2025ର ସମାପନ ଏହି ମାସରେ ହୋଇଛି। ଏହି ହାକାଥନ ସମୟରେ 80ରୁ ଅଧିକ ସରକାରୀ ବିଭାଗର 270ରୁ ଅଧିକ ସମସ୍ୟା ଉପରେ ଛାତ୍ରଛାତ୍ରୀମାନେ କାମ କରିଛନ୍ତି। ଛାତ୍ରଛାତ୍ରୀମାନେ ଏଭଳି ସଲ୍ୟୁସନ ଦେଇଛନ୍ତି ଯାହା ରିଅଲ ଲାଇଫ ଚ୍ୟାଲେଞ୍ଜେସ୍ ସହ ଜଡ଼ିତ ଥିଲା, ଯେପରିକି ଟ୍ରାଫିକ୍ ସମସ୍ୟା। ଏହାକୁ ନେଇ ଯୁବପିଢ଼ି ସ୍ମାର୍ଟ ଟ୍ରାଫିକ୍ ମ୍ୟାନେଜମେଣ୍ଟ ସହ ଜଡ଼ିତ ବହୁତ ଇଣ୍ଟରେଷ୍ଟିଂ ପର୍ସପେକ୍ଟିଭ ସବୁ ଶେୟାର କରିଛନ୍ତି। ଫାଇନାନ୍ସିଆଲ ଫ୍ରଡ୍ସ ଏବଂ ଡିଜିଟାଲ ଏରେଷ୍ଟ ଭଳି ଆହ୍ୱାନର ସମାଧାନ ପାଇଁ ମଧ୍ୟ ଆମ ଯୁବବର୍ଗ ନିଜର ଆଇଡିଆ ଉପସ୍ଥାପନ କରିଛନ୍ତି। ଗାଁଗୁଡ଼ିକରେ ଡିଜିଟାଲ ବ୍ୟାଙ୍କିଂ ପାଇଁ ସାଇବର ସିକ୍ୟୁରିଟି ଫ୍ରେମୱାର୍କ ଉପରେ ପରାମର୍ଶ ଦେଇଛନ୍ତି ଅନେକ ଯୁବକଯୁବତୀ। ଏଗ୍ରିକଲଚର ସେକ୍ଟରର ଆହ୍ୱାନଗୁଡ଼ିକର ସମାଧାନରେ ଲାଗି ରହିଛନ୍ତି। ବନ୍ଧୁଗଣ, ଗତ 7-8 ବର୍ଷ ମଧ୍ୟରେ ସ୍ମାର୍ଟ ଇଣ୍ଡିଆ ହାକାଥନରେ 13 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଏବଂ 6000ରୁ ଅଧିକ ଇନଷ୍ଟିଚ୍ୟୁଟ୍ସ ଅଂଶଗ୍ରହଣ କରିସାରିଛନ୍ତି। ଯୁବପିଢ଼ି ଶହ ଶହ ସମସ୍ୟାର ସଠିକ ସମାଧାନ ମଧ୍ୟ ସେମାନେ ଦେଇଛନ୍ତି। ଏହିପରି ହାକାଥନର ଆୟୋଜନ ସମୟ ସମୟରେ ହେଉଥାଏ। ମୋର ଯୁବବନ୍ଧୁମାନଙ୍କୁ ଅନୁରୋଧ ଯେ ସେମାନେ ଏହି ହାକାଥନଗୁଡ଼ିକର ଅଂଶବିଶେଷ ନିଶ୍ଚିତ ଭାବରେ ହୁଅନ୍ତୁ। ବନ୍ଧୁଗଣ, ଆଜୀବନ ଟେକ୍ ଡ୍ରିଭେନ୍ ହେବାରେ ଲାଗିଛି ଏବଂ ଯେଉଁ ପରିବର୍ତ୍ତନ ଶହ ଶହ ବର୍ଷ ଧରି ଆସୁଥିଲା, ସେହି ପରିବର୍ତ୍ତନ ଆମେ କିଛି ବର୍ଷ ମଧ୍ୟରେ ହେଉଥିବାର ଦେଖୁଛୁ। ଅନେକ ଥର ତ କିଛି ଲୋକ ଚିନ୍ତା ପ୍ରକଟ କରନ୍ତି ଯେ ରୋବୋଟ୍ସ କାଳେ ମଣିଷକୁ ହିଁ ରିପ୍ଲେସ୍ କରିଦେବ। ଏଭଳି ପରିବର୍ତ୍ତିତ ସମୟରେ ହ୍ୟୁମାନ ଡେଭଲପମେଣ୍ଟ ପାଇଁ ନିଜ ମୂଳ ସହ ଯୋଡ଼ି ହୋଇ ରହିବା ଅତ୍ୟନ୍ତ ଆବଶ୍ୟକ। ଏହା ଦେଖି ମୋତେ ବହୁତ ଖୁସି ଲାଗେ ଯେ ଆମର ପରବର୍ତ୍ତୀ ପିଢ଼ି ନିଜ ସଂସ୍କୃତିର ମୂଳଦୁଆକୁ ଭଲ ଭାବରେ ଧରି ରଖିଛି, ନୂଆ ଚିନ୍ତାଧାରା ସହିତ, ନୂଆ ଉପାୟ ସହିତ। ବନ୍ଧୁଗଣ, ଆପଣମାନେ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ ତାର ନାଁ ତ ନିଶ୍ଚୟ ଥିବେ। ରିସର୍ଚ୍ଚ ଏବଂ ଇନୋଭେସନ ହିଁ ଏହି ଅନୁଷ୍ଠାନର ପରିଚୟ ଅଟେ। କିଛି ବର୍ଷ ପୂର୍ବେ ସେଠାକାର କିଛି ଛାତ୍ର ଅନୁଭବ କଲେ ଯେ ପାଠପଢ଼ା ଏବଂ ରିସର୍ଚ୍ଚ ମଧ୍ୟରେ ସଙ୍ଗୀତ ପାଇଁ ମଧ୍ୟ କିଛି ସ୍ଥାନ ରହିବା ଉଚିତ। ବାସ୍ ଏଇଠୁ ହିଁ ଏକ ଛୋଟ ମ୍ୟୁଜିକ୍ କ୍ଲାସ୍ ଆରମ୍ଭ ହେଲା। ନଥିଲା ବଡ଼ ମଞ୍ଚ, ନା କୌଣସି ବଡ଼ ବଜେଟ୍। ଧୀରେ ଧୀରେ ଏହି ପଦକ୍ଷେପ ଆଗକୁ ବଢ଼ିଲା ଏବଂ ଆଜି ଏହାକୁ ଆମେ ଗୀତାଞ୍ଜଳି IIC ନାମରେ ଜାଣୁ। ଏହା ଏବେ କେବଳ ଏକ କ୍ଲାସ୍ ନୁହେଁ, କ୍ୟାମ୍ପସର ସାଂସ୍କୃତିକ କେନ୍ଦ୍ର ଅଟେ। ଏଠାରେ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତ ଅଛି, ଲୋକ ପରମ୍ପରା ଅଛି, ଏକ ସୁନ୍ଦର ଶାସ୍ତ୍ରୀୟ ବିଧା ରହିଛି। ଛାତ୍ରମାନେ ଏଠାରେ ଏକାଠି ବସି ରିଆଜ କରନ୍ତି, ପ୍ରଫେସରମାନେ ଏକାଠି ବସନ୍ତି, ସେମାନଙ୍କ ପରିବାର ସଦସ୍ୟମାନେ ଯୋଗ ଦିଅନ୍ତି। ଆଜି ପ୍ରାୟ 200ରୁ ଅଧିକ ଲୋକ ଏହା ସହିତ ଜଡ଼ିତ ହୋଇ ରହିଛନ୍ତି। ଆଉ ବିଶେଷ କଥା ହେଉଛି, ଯେଉଁମାନେ ବିଦେଶ ଚାଲିଯାଇଛନ୍ତି ସେମାନେ ମଧ୍ୟ ଅନଲାଇନ୍ ଯୋଡ଼ି ହୋଇ ଏହି ଗ୍ରୁପର ଡୋରି ଧରି ରଖିଛନ୍ତି। ବନ୍ଧୁଗଣ, ନିଜ ମୂଳ ସହ ଯୋଡ଼ି ହୋଇ ରହିବାର ପ୍ରୟାସ କେବଳ ଭାରତ ମଧ୍ୟରେ ସୀମିତ ନୁହେଁ। ଦୁନିଆର ବିଭିନ୍ନ କୋଣରେ ଏବଂ ସେଠାରେ ବସବାସ କରୁଥିବା ଭାରତୀୟମାନେ ମଧ୍ୟ ନିଜର ଭୂମିକା ନିର୍ବାହ କରୁଛନ୍ତି। ଆଉ ଏକ ଉଦାହରଣ ଯାହା ଆମକୁ ଦେଶ ବାହାରକୁ ଆପଣଙ୍କୁ ନେଇଯାଏ। ଏହି ସ୍ଥାନଟି ହେଉଛି ଦୁବାଇ। ସେଠାରେ ରହୁଥିବା କନ୍ନଡ଼ ପରିବାରମାନେ ନିଜକୁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରିଲେ, ଆମ ପିଲାମାନେ ଟେକ୍ ୱାର୍ଲଡରେ ଆଗକୁ ତ ବଢ଼ୁଛନ୍ତି, କିନ୍ତୁ କେଉଁଠି ସେମାନେ ନିଜ ମାତୃଭାଷାଠାରୁ ନାହାନ୍ତି? ତ ଏଇଠୁ ହିଁ ଜନ୍ମ ନେଇଥିଲା କନ୍ନଡ଼ ପାଠଶାଳା। ଏହା ଏକ ଏଭଳି ପ୍ରୟାସ ଯେଉଁଠାରେ ପିଲାମାନଙ୍କୁ କନ୍ନଡ଼ ପଢ଼ିବା, ଶିଖିବା, ଲେଖିବା ଏବଂ କହିବା ଶିଖାଯାଏ। ଆଜି ଏହା ସହିତ 1000ରୁ ଅଧିକ ପିଲା ଯୋଡ଼ି ହୋଇଛନ୍ତି। ବାସ୍ତବରେ କନ୍ନଡ଼ ନାଡୁ ନୁଡ଼ି ନମ୍ମା ହେମ୍ମେ, ଅର୍ଥାତ୍ କନ୍ନଡ଼ର ଭୂମି ଏବଂ ଭାଷା ଆମ ସମସ୍ତଙ୍କର ଗର୍ବ। ବନ୍ଧୁଗଣ, ଏକ ପୁରୁଣା କଥା ଅଛି, ଯେଉଁଠି ଇଚ୍ଛା ସେଇଠି ହିଁ ରାସ୍ତା। ଏହି କଥାଟିକୁ ପୁଣି ଥରେ ସତ ପ୍ରମାଣିତ କରି ଦେଖାଇଛନ୍ତି ମଣିପୁରର ଜଣେ ଯୁବକ ମୋଇରାଙ୍ଗଥେମ୍ ସେଠ ଜୀ। ତାଙ୍କ ବୟସ 40 ବର୍ଷରୁ ମଧ୍ୟ କମ୍। ଶ୍ରୀମାନ ମୋଇରାଙ୍ଗଥେମ୍ ଜୀ ମଣିପୁରର ଯେଉଁ ଦୁର୍ଗମ ଅଞ୍ଚଳରେ ରହୁଥିଲେ, ସେଠାରେ ବିଦ୍ୟୁତର ବଡ଼ ସମସ୍ୟା ଥିଲା। ଏହି ଆହ୍ୱାନର ମୁକାବିଲା କରିବା ପାଇଁ ସେ ଲୋକାଲ ସଲ୍ୟୁସନ ଉପରେ ଗୁରୁତ୍ୱ ଦେଲେ ଏବଂ ତାଙ୍କୁ ଏହି ସଲ୍ୟୁସନ ମିଳିଲା ସୋଲାର ପାୱାରରେ। ଆମ ମଣିପୁରରେ ସେମିତି ବି ସୋଲାର ଏନର୍ଜି ଉତ୍ପାଦନ କରିବା ସହଜ। ତେଣୁ ମୋଇରାଙ୍ଗଥେମ୍ ଜୀ ସୋଲାର ପ୍ୟାନେଲ ଲଗାଇବାର ଅଭିଯାନ ଆରମ୍ଭ କଲେ ଏବଂ ଏହି ଅଭିଯାନ ଯୋଗୁଁ ଆଜି ତାଙ୍କ ଅଞ୍ଚଳର ବହୁତ ଘରେ ସୋଲାର ପାୱାର ପହଞ୍ଚିଯାଇଛି। ବିଶେଷ କଥା ହେଉଛି ଯେ ସେ ସୋଲାର ପାୱାର ବ୍ୟବହାର ହେଲ୍ଥ କେୟାର ଏବଂ ଆଜୀବିକାକୁ ଉନ୍ନତ କରିବା ପାଇଁ କରିଛନ୍ତି। ଆଜି ତାଙ୍କ ପ୍ରୟାସରେ ମଣିପୁରର ଅନେକ ହେଲ୍ଥ ସେଣ୍ଟରକୁ ମଧ୍ୟ ସୋଲାର ପାୱାର ମିଳୁଛି। ତାଙ୍କର ଏହି କାମ ଦ୍ୱାରା ମଣିପୁରର ନାରୀ ଶକ୍ତି ମଧ୍ୟ ବହୁତ ଲାଭବାନ ହୋଇଛନ୍ତି। ସ୍ଥାନୀୟ ମତ୍ସ୍ୟଜୀବୀ ଏବଂ କଳାକାରମାନଙ୍କୁ ମଧ୍ୟ ଏହାଦ୍ୱାରା ସାହାଯ୍ୟ ମିଳିଛି। ବନ୍ଧୁଗଣ, ଆଜି ସରକାର ପିଏମ୍ ସୂର୍ଯ୍ୟଘର ମାଗଣା ବିଜୁଳି ଯୋଜନା ଅଧୀନରେ ପ୍ରତ୍ୟେକ ହିତାଧିକାରୀ ପରିବାରକୁ ସୋଲାର ପ୍ୟାନେଲ ଲଗାଇବା ପାଇଁ ପ୍ରାୟ 75,000ରୁ 80,000 ଟଙ୍କା ଦେଉଛନ୍ତି। ମୋଇରାଙ୍ଗ ଜୀଙ୍କର ଏହି ପ୍ରୟାସ ବ୍ୟକ୍ତିଗତ ସ୍ତରରେ ହୋଇଥିଲେ ମଧ୍ୟ ସୋଲାର ପାୱାର ସହ ଜଡ଼ିତ ପ୍ରତ୍ୟେକ ଅଭିଯାନକୁ ଏକ ନୂଆ ଗତି ଦେଉଛି। ମୁଁ ଆଜି ମନ କି ବାତ ମାଧ୍ୟମରେ ତାଙ୍କୁ ମୋର ଶୁଭକାମନା ଜଣାଉଛି। ମୋର ଅତି ପ୍ରିୟ ଦେଶବାସୀ, ଆସନ୍ତୁ ଏବେ ଆମେ ଜାମ୍ମୁ କାଶ୍ମୀର ଆଡ଼କୁ ଯିବା। ଜାମ୍ମୁ କାଶ୍ମୀରର ସାଂସ୍କୃତିକ ଏବଂ ଐତିହାସିକ ଐତିହ୍ୟର ଏକ ଏଭଳି ଗାଥା ବାଣ୍ଟିବାକୁ ଚାହୁଁଛି ଯାହା ଆପଣଙ୍କୁ ଗର୍ବରେ ଭରିଦେବ। ଜାମ୍ମୁ କାଶ୍ମୀରର ବାରାମୁଳାରେ ଜେହନପୋରା ନାମକ ଏକ ସ୍ଥାନ ଅଛି। ସେଠାରେ ଲୋକମାନେ ବର୍ଷ ବର୍ଷ ଧରି କିଛି ଉଚ୍ଚ ଉଚ୍ଚ ଢିପ ଦେଖି ଆସୁଥିଲେ। ସାଧାରଣ ଢିପ ଏହା କଣ ତାହା କାହାକୁ ଜଣାନଥିଲା। ତାପରେ ଦିନେ ଆର୍କିଓଲୋଜିଷ୍ଟମାନଙ୍କ ନଜର ଏହା ଉପରେ ପଡ଼ିଲା। ଯେତେବେଳେ ସେମାନେ ଏହି ଅଞ୍ଚଳକୁ ଧ୍ୟାନର ସହ ଦେଖିବା ଆରମ୍ଭ କଲେ ତ ଏହି ଢିପଗୁଡ଼ିକ କିଛି ଅଲଗା ଲାଗିଲା। ଏହାପରେ ଏହି ଢିପଗୁଡ଼ିକର ବୈଜ୍ଞାନିକ ଅଧ୍ୟୟନ ଆରମ୍ଭ କରାଗଲା। ଡ୍ରୋନ୍ ଜରିଆରେ ଉପରୁ ଫଟୋ ନିଆଗଲା, ଜମିର ମ୍ୟାପିଂ କରାଗଲା ଏବଂ ତାପରେ କିଛି ଆଶ୍ଚର୍ଯ୍ୟଜନକ କଥା ସାମ୍ନାକୁ ଆସିବାକୁ ଲାଗିଲା। ଜଣାପଡ଼ିଲା ଯେ ଏହି ଢିପଗୁଡ଼ିକ ପ୍ରାକୃତିକ ନୁହେଁ। ଏହା ମଣିଷ ଦ୍ୱାରା ନିର୍ମିତ କୌଣସି ବଡ଼ କୋଠାର ଭଗ୍ନାବଶେଷ ଅଟେ। ଏହି ସମୟରେ ଆଉ ଏକ ମଜାଦାର କଥା ସାମ୍ନାକୁ ଆସିଲା। କାଶ୍ମୀରଠାରୁ ହଜାର ହଜାର କିଲୋମିଟର ଦୂରରେ ଫ୍ରାନ୍ସର ଏକ ମ୍ୟୁଜିୟମର ଆର୍କାଇଭ୍ସରୁ ଏକ ପୁରୁଣା ଅସ୍ପଷ୍ଟ ଚିତ୍ର ମିଳିଲା। ବାରାମୁଳାର ସେହି ଚିତ୍ରରେ ତିନୋଟି ବୌଦ୍ଧ ସ୍ତୂପ ଦେଖାଯାଉଥିଲା। ଏହିଠାରୁ ସମୟର ଗତି ବଦଳିଗଲା ଏବଂ କାଶ୍ମୀରର ଏକ ଗୌରବମୟ ଅତୀତ ଆମ ସାମ୍ନାକୁ ଆସିଲା। ଏହା ପ୍ରାୟ 2000 ବର୍ଷ ପୁରୁଣା ଇତିହାସ। କାଶ୍ମୀରର ଜେହନପରାର ଏହା ହେଉଛି ବୌଦ୍ଧ ପରିସର। ଏହା ଆମକୁ ପୁଣି ଥରେ ମନେ ପକାଇଦିଏ ଯେ କାଶ୍ମୀର ତ କଣ ଥିଲା, ତାର ପରିଚୟ କେତେ ସମୃଦ୍ଧ ଥିଲା। ମୋର ଅତି ପ୍ରିୟ ଦେଶବାସୀ, ଏବେ ମୁଁ ଆପଣଙ୍କୁ ଭାରତଠାରୁ ହଜାର ହଜାର କିଲୋମିଟର ଦୂରରେ ଏକ ଏଭଳି ପ୍ରୟାସ ବିଷୟରେ କହିବାକୁ ଚାହୁଁଛି, ଯାହା ହୃଦୟସ୍ପର୍ଶୀ। ଫିଜିରେ ଭାରତୀୟ ଭାଷା ଏବଂ ସଂସ୍କୃତିର ପ୍ରସାର ପାଇଁ ଏକ ପ୍ରଶଂସନୀୟ ପଦକ୍ଷେପ ନିଆଯାଉଛି। ସେଠାକାର ନୂଆ ପିଢ଼ିକୁ ତାମିଲ ଭାଷା ସହିତ ଯୋଡ଼ିବା ପାଇଁ ଅନେକ ସ୍ତରରେ କ୍ରମାଗତ ଭାବେ ପ୍ରୟାସ କରାଯାଉଛି। ଗତ ମାସରେ ଫିଜିର ସେହି ରାକି ରାକି ନାମକ ଅଞ୍ଚଳରେ ସେଠାକାର ଏକ ସ୍କୁଲରେ ପ୍ରଥମ ଥର ପାଇଁ ତାମିଲ ଦିବସ ପାଳନ କରାଗଲା। ସେହି ଦିନ ପିଲାମାନଙ୍କୁ ଏକ ଏଭଳି ମଞ୍ଚ ମିଳିଲା, ଯେଉଁଠାରେ ସେମାନେ ନିଜ ଭାଷା ଉପରେ ଖୋଲା ହୃଦୟରେ ଗର୍ବ ପ୍ରକାଶ କଲେ। ପିଲାମାନେ ତାମିଲରେ କବିତା ଶୁଣାଇଲେ, ଭାଷଣ ଦେଲେ ଏବଂ ନିଜ ସଂସ୍କୃତିକୁ ପୂରା ଆତ୍ମବିଶ୍ୱାସର ସହିତ ମଞ୍ଚରେ ପରିବେଷଣ କଲେ। ବନ୍ଧୁଗଣ, ଦେଶ ଭିତରେ ମଧ୍ୟ ତାମିଲ ଭାଷାର ପ୍ରଚାର ପାଇଁ କ୍ରମାଗତ ଭାବେ କାମ କରାଯାଉଛି। କିଛି ଦିନ ପୂର୍ବରୁ ମୋର ସଂସଦୀୟ କ୍ଷେତ୍ର କାଶୀରେ ଚତୁର୍ଥ କାଶୀ ତାମିଲ ସଙ୍ଗମମ୍ ଅନୁଷ୍ଠିତ ହେଲା। ଏବେ ମୁଁ ଆପଣଙ୍କୁ ଏକ ଅଡିଓ କ୍ଲିପ୍ ଶୁଣାଇବାକୁ ଯାଉଛି, ଆପଣମାନେ ଶୁଣନ୍ତୁ। ଆଉ ଆପଣମାନେ ଅନୁମାନ କରିପାରିବେ କି ତାମିଲ କହିବାକୁ ଚେଷ୍ଟା କରୁଥିବା ଏହି ଛୋଟ ପିଲାମାନେ ବାସ୍ତବରେ କେଉଁଠିକାର।
வணக்கம். பாரத அரசாங்கத்தால் ஒரே பாரதம் உன்னத பாரதம் நடத்தப்பட்ட காசி தமிழ் சங்கமம் 4 பாயிண்ட் தமிழ் கற்போம். நான் ரொம்ப கற்க உதாரணத்துக்கு ஏன் தமிழில் இன்ட்ரோடக்ஷன். காசியோடு பூமியில் நான் பாயல் பட்டேல் அரசு குயின்ஸ் இன்டர் காலேஜ் கி மாணவி. அனைவருக்கும் என் வணக்கம்.
ବନ୍ଧୁଗଣ, ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ତାମିଲ ଭାଷାରେ ଏତେ ସହଜରେ ନିଜ କଥା ରଖୁଥିବା ଏହି ପିଲାମାନେ କାଶୀର ବାରାଣସୀର ଅଟନ୍ତି। ଏମାନଙ୍କର ମାତୃଭାଷା ହିନ୍ଦୀ ଅଟେ, କିନ୍ତୁ ତାମିଲ ଭାଷା ପ୍ରତି ଆଗ୍ରହ ସେମାନଙ୍କୁ ତାମିଲ ଶିଖିବା ପାଇଁ ପ୍ରେରିତ କରିଛି। ଏହି ବର୍ଷ ବାରାଣସୀରେ କାଶୀ ତାମିଲ ସଙ୍ଗମମ୍ ଅବସରରେ ସେଠାରେ ତାମିଲ ଶିଖିବା ଉପରେ ବହୁତ ବିଶେଷ ଗୁରୁତ୍ୱ ଦିଆଯାଇଥିଲା। ଲର୍ନ ତାମିଲ, ତାମିଲ କରା କଲମ, ଏହି ଥିମ୍ ଅନୁଯାୟୀ ବାରାଣସୀର 50ରୁ ଅଧିକ ସ୍କୁଲରେ ଏଥିପାଇଁ ଅନେକ ବିଶେଷ ଅଭିଯାନ ମଧ୍ୟ ଚାଲୁ ରହିଥିଲା। ଏହାର ସୁନ୍ଦର ଫଳାଫଳ ଆମକୁ ଏହି ଅଡିଓ କ୍ଲିପରେ ଶୁଣିବାକୁ ମିଳୁଛି।
என் பேரு வைஷ்ணவி. நான் நிவேதிதா சிக்ஷா சதன் பாலிகா இன்டர் காலேஜ், வாராணசி படிக்கிறேன். நான் காஷி தமிழ் கற்கலாம் 4.0 ல தமிழ் பாஷா பிக்கவும் இல்லுவம் கரேன். இந்த வாய்ப்புக்கு பிரதான நரேந்திர மோடி அவர்களுக்கு நான் நன்றி சொல்கிறேன்.
ବନ୍ଧୁଗଣ, ତାମିଲ ଭାଷା ଦୁନିଆର ସବୁଠାରୁ ପ୍ରାଚୀନ ଭାଷା ଅଟେ। ତାମିଲ ସାହିତ୍ୟ ମଧ୍ୟ ଅତ୍ୟନ୍ତ ସମୃଦ୍ଧ। ମୁଁ ମନ କି ବାତରେ କାଶୀ ତାମିଲ ସଙ୍ଗମମରେ ଭାଗ ନେବାକୁ ଅନୁରୋଧ କରିଥିଲି। ମୋତେ ଖୁସି ଲାଗୁଛି ଯେ ଆଜି ଦେଶର ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ପିଲା ଏବଂ ଯୁବକମାନଙ୍କ ମଧ୍ୟରେ ତାମିଲ ଭାଷାକୁ ନେଇ ଏକ ନୂଆ ଆକର୍ଷଣ ଦେଖାଯାଉଛି। ଏହା ହିଁ ପ୍ରକୃତରେ ଭାଷାର ଶକ୍ତି, ଏହା ହିଁ ଭାରତର ଏକତା। ବନ୍ଧୁଗଣ, ଆସନ୍ତା ମାସରେ ଆମେ ଦେଶର 77ତମ ଗଣତନ୍ତ୍ର ଦିବସ ପାଳନ କରିବା। ଯେତେବେଳେ ବି ଏପରି ଅବସର ଆସେ, ସେତେବେଳେ ଆମ ମନ ସ୍ୱାଧୀନତା ସଂଗ୍ରାମୀ ଏବଂ ସମ୍ବିଧାନ ପ୍ରଣେତାମାନଙ୍କ ପ୍ରତି କୃତଜ୍ଞତା ଭାବରେ ପରିପୂର୍ଣ୍ଣ ହୋଇଯାଏ। ଆମ ଦେଶ ସ୍ୱାଧୀନତା ପାଇବା ପାଇଁ ଲମ୍ବା ସଂଘର୍ଷ କରିଛି। ସ୍ୱାଧୀନତା ଆନ୍ଦୋଳନରେ ଦେଶର ପ୍ରତ୍ୟେକ ଅଞ୍ଚଳର ଲୋକମାନେ ନିଜର ଯୋଗଦାନ ଦେଇଛନ୍ତି। କିନ୍ତୁ ଦୁର୍ଭାଗ୍ୟବଶତଃ ସ୍ୱାଧୀନତାର ଅନେକ ନାୟକ ନାୟିକାଙ୍କୁ ସେହି ସମ୍ମାନ ମିଳିନାହିଁ ଯାହା ସେମାନଙ୍କୁ ମିଳିବା ଉଚିତ ଥିଲା। ସେହିଭଳି ଜଣେ ସ୍ୱାଧୀନତା ସଂଗ୍ରାମୀ ହେଉଛନ୍ତି ଓଡ଼ିଶାର ପାର୍ବତୀ ଗିରି ଜୀ। ଜାନୁଆରୀ 2026ରେ ତାଙ୍କର ଜନ୍ମ ଶତବାର୍ଷିକୀ ପାଳନ କରାଯିବ। ସେ 16 ବର୍ଷ ବୟସରେ ଭାରତ ଛାଡ଼ ଆନ୍ଦୋଳନରେ ଅଂଶଗ୍ରହଣ କରିଥିଲେ। ବନ୍ଧୁଗଣ, ସ୍ୱାଧୀନତା ଆନ୍ଦୋଳନ ପରେ ପାର୍ବତୀ ଗିରି ଜୀ ନିଜ ଜୀବନକୁ ସମାଜସେବା ଏବଂ ଜନଜାତି କଲ୍ୟାଣ ପାଇଁ ସମର୍ପିତ କରିଦେଇଥିଲେ। ସେ ନିଜ ଜୀବନ କାଳରେ ଅନେକଗୁଡ଼ିଏ ଅନାଥାଶ୍ରମ ସ୍ଥାପନ କରିଥିଲେ। ତାଙ୍କର ପ୍ରେରଣାଦାୟୀ ଜୀବନ ପ୍ରତ୍ୟେକ ପିଢ଼ିକୁ ସର୍ବଦା ମାର୍ଗଦର୍ଶନ କରୁଥିବ। ମୁଁ ପାର୍ବତୀ ଗିରି ଜୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ବନ୍ଧୁଗଣ, ଏହା ଆମର ଦାୟିତ୍ୱ ଯେ ଆମେ ନିଜ ଐତିହ୍ୟକୁ ନ ଭୁଲିବା। ଆମେ ସ୍ୱାଧୀନତା ଆଣିଥିବା ନାୟକ ନାୟିକାମାନଙ୍କର ମହାନ ଗାଥାକୁ ପରବର୍ତ୍ତୀ ପିଢ଼ି ପାଖରେ ପହଞ୍ଚାଇବା। ଆପଣଙ୍କର ମନେଥିବ, ଯେତେବେଳେ ଆମ ସ୍ୱାଧୀନତାର 75 ବର୍ଷ ପୂରିଥିଲା, ସେତେବେଳେ ସରକାର ଏକ ସ୍ୱତନ୍ତ୍ର ୱେବସାଇଟ୍ ପ୍ରସ୍ତୁତ କରିଥିଲେ। ଏଥିରେ ଏକ ବିଭାଗ ଅନସଙ୍ଗ ହିରୋଜଙ୍କୁ ସମର୍ପିତ କରାଯାଇଥିଲା। ଆଜି ମଧ୍ୟ ଆପଣ ଚାହିଁଲେ ଏହି ୱେବସାଇଟ୍ ଭିଜିଟ୍ କରି ସେହି ମହାନ ବ୍ୟକ୍ତିତ୍ୱମାନଙ୍କ ବିଷୟରେ ଜାଣିପାରିବେ, ଯେଉଁମାନଙ୍କର ଦେଶକୁ ସ୍ୱାଧୀନତା ଦେବାରେ ଏକ ବହୁତ ବଡ଼ ଭୂମିକା ରହିଛି। ମୋର ପ୍ରିୟ ଦେଶବାସୀଗଣ, ମନ କି ବାତ ମାଧ୍ୟମରେ ଆମକୁ ସମାଜର କଲ୍ୟାଣ ସହ ଜଡ଼ିତ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା କରିବାର ଏକ ବହୁତ ଭଲ ସୁଯୋଗ ମିଳିଥାଏ। ଆଜି ମୁଁ ଏକ ଏଭଳି ପ୍ରସଙ୍ଗରେ କଥା ହେବାକୁ ଚାହୁଁଛି ଯାହା ଏବେ ଆମ ସମସ୍ତଙ୍କ ପାଇଁ ଏକ ବଡ଼ ଚିନ୍ତାର ବିଷୟ ପାଲଟିଛି। ଆଇସିଏମଆର ଅର୍ଥାତ୍ Indian Council of Medical Research ନିକଟରେ ଏକ ଗୁରୁତ୍ୱପୂର୍ଣ୍ଣ ରିପୋର୍ଟ ଜାରି କରିଛି। ଏଥିରେ ଏହା କୁହାଯାଇଛି ଯେ ନିମୋନିଆ, ୟୁଟିଆଇ ଭଳିଆ ଅନେକ ଗମ୍ଭୀର ରୋଗ ବିରୁଦ୍ଧରେ ଆଣ୍ଟିବାୟୋଟିକ୍ ଔଷଧ ଦୁର୍ବଳ ସାବ୍ୟସ୍ତ ହେଉଛି। ଆମ ସମସ୍ତଙ୍କ ପାଇଁ ଏହା ଅତ୍ୟନ୍ତ ଚିନ୍ତାଜନକ ଅଟେ। ରିପୋର୍ଟ ଅନୁଯାୟୀ ଏହାର ଏକ ବଡ଼ କାରଣ ହେଉଛି ଲୋକମାନଙ୍କ ଦ୍ୱାରା ବିନା ଭାବିଚିନ୍ତି ଆଣ୍ଟିବାୟୋଟିକ୍ ଔଷଧ ସେବନ କରିବା। ଆଣ୍ଟିବାୟୋଟିକ୍ ଏପରି ଔଷଧ ନୁହେଁ ଯାହାକୁ ଏମିତି ଖାଇଦିଆଯିବ। ଏହାର ବ୍ୟବହାର ଏହା କେବଳ ଡାକ୍ତରଙ୍କ ପରାମର୍ଶରେ ହିଁ କରିବା ଉଚିତ। ଆଜିକାଲି ଲୋକମାନେ ଏହା ଭାବିବାକୁ ଲାଗିଲେଣି ଯେ କେବଳ ଗୋଟିଏ ବଟିକା ଖାଇଦେଲେ ସବୁ ପ୍ରକାରର କଷ୍ଟ ଦୂର ହୋଇଯିବ। ଏହା ହିଁ ଏହାର ମୁଖ୍ୟ କାରଣ ଯେ ରୋଗ ଏବଂ ସଂକ୍ରମଣ ଏହି ଆଣ୍ଟିବାୟୋଟିକ୍ ଔଷଧଗୁଡ଼ିକ ଉପରେ ଭାରି ପଡ଼ୁଛି। ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଦୟାକରି ନିଜ ଇଚ୍ଛାରେ ଔଷଧ ବ୍ୟବହାର କରିବାରୁ ଦୂରେଇ ରୁହନ୍ତୁ। ଆଣ୍ଟିବାୟୋଟିକ୍ ଔଷଧ କ୍ଷେତ୍ରରେ ଏହି ଗୋଟିଏ କଥା ପ୍ରତି ଧ୍ୟାନ ଦେବା ଅତ୍ୟନ୍ତ ଜରୁରୀ ଅଟେ। ମୁଁ ତ ଆପଣମାନଙ୍କୁ ଏହା ବି ମେଡିସିନ୍ସ ପାଇଁ ଗାଇଡାନ୍ସ ଏବଂ ଆଣ୍ଟିବାୟୋଟିକ୍ସ ପାଇଁ ଡାକ୍ତରଙ୍କର ପରାମର୍ଶର ଆବଶ୍ୟକତା ରହିଛି। ଏହି ଅଭ୍ୟାସ ଆପଣଙ୍କ ସ୍ୱାସ୍ଥ୍ୟକୁ ଉନ୍ନତ କରିବାରେ ନିଶ୍ଚିତ ଭାବରେ ବହୁତ ସହାୟକ ହେବ। ମୋର ଅତି ପ୍ରିୟ ଦେଶବାସୀ, ଆମର ପାରମ୍ପରିକ କଳା ସମାଜକୁ ସଶକ୍ତ କରିବା ସହିତ ଲୋକଙ୍କ ଆର୍ଥିକ ପ୍ରଗତିର ଏକ ବଡ଼ ମାଧ୍ୟମ ମଧ୍ୟ ପାଲଟିଛି। ଆନ୍ଧ୍ରପ୍ରଦେଶର ନରସାପୁରମ ଜିଲ୍ଲାର ଚର୍ଚ୍ଚା ଲେସ୍ ଏବେ ସାରା ଦେଶରେ ବହୁତ ବଢ଼ିବାରେ ଲାଗିଛି। ଏହି ସୁନ୍ଦର ଲେସ୍ କ୍ରାଫ୍ଟ ଅନେକ ପିଢ଼ି ଧରି କେବଳ ମହିଳାମାନଙ୍କ ହାତରେ ହିଁ ରହିଆସିଛି। ବହୁତ ଧୈର୍ଯ୍ୟ ଏବଂ ଅତ୍ୟନ୍ତ ସୂକ୍ଷ୍ମତାର ସହିତ ଆମ ଦେଶର ନାରୀଶକ୍ତି ଏହାର ସଂରକ୍ଷଣ କରି ଆସୁଛନ୍ତି। ଆଜି ଏହି ମହାନ ପରମ୍ପରାକୁ ନୂତନ ରଙ୍ଗରୂପ ସହିତ ଆଗକୁ ନିଆଯାଉଛି। ଆନ୍ଧ୍ରପ୍ରଦେଶ ସରକାର ଏବଂ ନାବାର୍ଡ ମିଶି କାରିଗରମାନଙ୍କୁ ନୂଆ ଡିଜାଇନ ଶିଖାଉଛନ୍ତି, ଉନ୍ନତ ସ୍କିଲ୍ ଟ୍ରେନିଂ ଦେଉଛନ୍ତି ଏବଂ ନୂଆ ବଜାର ସହିତ ଯୋଡ଼ୁଛନ୍ତି। ନରସାପୁରମ ଲେସ୍‌କୁ ଜିଆଇ ଟ୍ୟାଗ ମଧ୍ୟ ମିଳିଛି। ଆଜି ଏହାଦ୍ୱାରା 500ରୁ ଅଧିକ ପ୍ରଡକ୍ଟସ୍ ତିଆରି ହେଉଛି ଏବଂ 250ରୁ ଅଧିକ ଗାଁରେ ପ୍ରାୟ 1 ଲକ୍ଷ ମହିଳା ଏହାଦ୍ୱାରା କାମ ପାଉଛନ୍ତି। ବନ୍ଧୁଗଣ, ମନ କି ବାତ ଏଭଳି ଲୋକଙ୍କୁ ସାମ୍ନାକୁ ଆଣିବାର ମଧ୍ୟ ଏକ ମଞ୍ଚ, ଯେଉଁମାନେ ନିଜ ପରିଶ୍ରମରେ କେବଳ ପାରମ୍ପରିକ କଳାକୁ ଆଗକୁ ବଢ଼ାଉନାହାନ୍ତି, ବରଂ ଏହାଦ୍ୱାରା ସ୍ଥାନୀୟ ଲୋକଙ୍କୁ ସଶକ୍ତ ମଧ୍ୟ କରୁଛନ୍ତି। ମଣିପୁରର ଚୁରାଚାନ୍ଦପୁରରେ ମାର୍ଗାରେଟ୍ ରାମଥାରସିଏମ୍ ଜୀଙ୍କର ପ୍ରୟାସ ସେହିପରି। ସେ ମଣିପୁରର ପାରମ୍ପରିକ ଉତ୍ପାଦଗୁଡ଼ିକୁ, ସେଠାକାର ହ୍ୟାଣ୍ଡିକ୍ରାଫ୍ଟକୁ, ବାଉଁଶ ଏବଂ କାଠରେ ତିଆରି ସାଧାରଣ ଜିନିଷଗୁଡ଼ିକୁ ଏକ ବଡ଼ ଭିଜନ ସହିତ ଦେଖିଲେ ଏବଂ ନିଜର ଏହି ଭିଜନ କାରଣରୁ ସେ ଜଣେ ହ୍ୟାଣ୍ଡିକ୍ରାଫ୍ଟ ଆର୍ଟିଷ୍ଟରୁ ଲୋକଙ୍କ ଜୀବନ ବଦଳାଇବାର ମାଧ୍ୟମ ପାଲଟିଗଲେ। ଆଜି ମାର୍ଗାରେଟ୍ ଜୀଙ୍କ ୟୁନିଟ୍ରେ 50ରୁ ଅଧିକ ଆର୍ଟିଷ୍ଟ କାମ କରୁଛନ୍ତି ଏବଂ ସେ ନିଜ ପରିଶ୍ରମରେ ଦିଲ୍ଲୀ ସମେତ ଦେଶର ଅନେକ ରାଜ୍ୟରେ
ସେ ନିଜ ପ୍ରଡକ୍ଟସର ଏକ ବହୁତ ବଡ଼ ମାର୍କେଟ ମଧ୍ୟ ଡେଭଲପ କରିଛନ୍ତି। ମୋର ପ୍ରିୟ ବନ୍ଧୁଗଣ,
ମଣିପୁରରୁ ହିଁ ଆଉ ଏକ ଉଦାହରଣ। ମଣିପୁରର ସେନାପତି ଜିଲ୍ଲାର ଜଣେ ବାସିନ୍ଦା ଚୋଖୋନି କ୍ରିଚେନା ଜୀଙ୍କର ସମ୍ପୂର୍ଣ୍ଣ ପରିବାର ବହୁ ପିଢ଼ି ଧରି ପାରମ୍ପରିକ କୃଷି ସହିତ ଜଡ଼ିତ ରହିଆସିଛି। କ୍ରିଚେନା ଏହି ପାରମ୍ପରିକ ଅନୁଭବକୁ ଆହୁରି ବିସ୍ତାର କରିଛନ୍ତି। ଏବେ ସେ ଫୁଲ ଚାଷକୁ ନିଜର ପ୍ୟାସନ କରିଛନ୍ତି। ଆଜି ସେ ଏହି କାମ ମାଧ୍ୟମରେ ବିଭିନ୍ନ ମାର୍କେଟ୍ସକୁ ଯୋଡ଼ୁଛନ୍ତି ଏବଂ ନିଜ ଅଞ୍ଚଳର ଲୋକାଲ କମ୍ୟୁନିଟିଜକୁ ମଧ୍ୟ ଏମ୍ପାୱାର କରୁଛନ୍ତି। ବନ୍ଧୁଗଣ, ଏହି ଉଦାହରଣ ଏହି କଥାର ପ୍ରମାଣ ଅଟେ ଯେ ଯଦି ପାରମ୍ପରିକ ଜ୍ଞାନକୁ ଆଧୁନିକ ଭିଜନ ସହିତ ଆଗକୁ ବଢ଼ାଯାଏ, ତେବେ ଏହା ଆର୍ଥିକ ପ୍ରଗତିର ଏକ ବଡ଼ ମାଧ୍ୟମ ପାଲଟିଯାଏ। ଆପଣଙ୍କ ଆଖପାଖରେ ମଧ୍ୟ ଏଭଳି ସକ୍ସେସ୍ ଷ୍ଟୋରିଜ୍ ଥିଲେ ମୋତେ ନିଶ୍ଚୟ ଶେୟାର କରନ୍ତୁ। ବନ୍ଧୁଗଣ, ଆମ ଦେଶର ସବୁଠାରୁ ସୁନ୍ଦର କଥା ହେଉଛି ଯେ ବର୍ଷ ସାରା ପ୍ରତ୍ୟେକ ସମୟରେ ଦେଶର କୌଣସି ନା କୌଣସି ସ୍ଥାନରେ ଉତ୍ସବର ପରିବେଶ ରହିଥାଏ। ଅଲଗା ଅଲଗା ପର୍ବପର୍ବାଣୀ ତ ରହିଛି, ଏହା ସହିତ ବିଭିନ୍ନ ରାଜ୍ୟର ସ୍ଥାନୀୟ ଉତ୍ସବ ମଧ୍ୟ ଆୟୋଜିତ ହେଉଥାଏ। ଅର୍ଥାତ୍ ଯଦି ଆପଣ ବୁଲିବାକୁ ମନ ବଳାନ୍ତି, ତେବେ ପ୍ରତ୍ୟେକ ସମୟରେ ଦେଶର କୌଣସି ନା କୌଣସି କୋଣ ନିଜର ୟୁନିକ୍ ଉତ୍ସବ ସହିତ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବ। ଏଭଳି ଏକ ଉତ୍ସବ ଏବେ କଚ୍ଛର ରଣରେ ଚାଲୁ ରହିଛି। ଏହି ବର୍ଷ କଚ୍ଛ ରଣୋତ୍ସବର ଏହି ଆୟୋଜନ 23 ନଭେମ୍ବରରୁ ଆରମ୍ଭ ହୋଇଛି, ଯାହା 20 ଫେବୃଆରୀ ପର୍ଯ୍ୟନ୍ତ ଚାଲିବ।
ଏଠାରେ କଚ୍ଛର ସମୃଦ୍ଧ ଲୋକ ସଂସ୍କୃତି, ଲୋକ ସଙ୍ଗୀତ ଏବଂ ନୃତ୍ୟ
ଏବଂ ହସ୍ତଶିଳ୍ପର ବିବିଧତା ଦେଖିବାକୁ ମିଳେ। କଚ୍ଛର ଶ୍ୱେତ ରଣର ଭବ୍ୟତା ଦେଖିବା ନିଜେ ହିଁ ଏକ ସୁଖଦ ଅନୁଭବ। ରାତି ସମୟରେ, ରାତିରେ ଯେତେବେଳେ ଶ୍ୱେତ ରଣ ଉପରେ ଜହ୍ନ ଆଲୁଅ ବିଛେଇ ହୋଇଯାଏ, ସେଠାକାର ଦୃଶ୍ୟ ନିଜେ ହିଁ ବହୁତ ସୁନ୍ଦର, ମନ୍ତ୍ରମୁଗ୍ଧ କରିଦେବା ଭଳି ହୋଇଥାଏ।
ରଣ ଉତ୍ସବର ଟେଣ୍ଟ ସିଟି ମଧ୍ୟ ବହୁତ ଲୋକପ୍ରିୟ। ମୋତେ ଏହି ସୂଚନା ମିଳିଛି ଯେ ଗତ ଏକ ମାସ ମଧ୍ୟରେ ଏପର୍ଯ୍ୟନ୍ତ
2 ଲକ୍ଷରୁ ଅଧିକ ଲୋକ
ରଣୋତ୍ସବର ଅଂଶବିଶେଷ ହୋଇସାରିଛନ୍ତି ଏବଂ ସେମାନେ ଦେଶର କୋଣ ଅନୁକୋଣରୁ ଆସିଛନ୍ତି। ବିଦେଶରୁ ମଧ୍ୟ ଅନେକ ଲୋକମାନେ ଆସିଛନ୍ତି। ଆପଣଙ୍କୁ ଯେବେ ବି ସୁଯୋଗ ମିଳେ, ଏଭଳି ଉତ୍ସବରେ ନିଶ୍ଚିତ ଭାବେ ସାମିଲ ହୁଅନ୍ତୁ
ଏବଂ ଭାରତର ବିବିଧତାର ଆନନ୍ଦ ନିଅନ୍ତୁ। ବନ୍ଧୁଗଣ, 2025ରେ ମନ କି ବାତର ଏହା ହେଉଛି ଶେଷ ଏପିସୋଡ। ଏବେ ଆମେ ବର୍ଷ 2026ରେ ଏହିଭଳି ଉମଙ୍ଗ ଓ ଉତ୍ସାହର ସହିତ ଆପଣାପଣର ଭାବନା ସହିତ ନିଜ ମନର କଥା କହିବା ପାଇଁ
ଆମେ ସମସ୍ତେ ଏହି ମନ କି ବାତ କାର୍ଯ୍ୟକ୍ରମରେ ନିଶ୍ଚୟ ଯୋଡ଼ିହେବା। ଏକ ନୂଆ ଉର୍ଜା,
ଅନେକ ନୂଆ ବିଷୟ ଏବଂ ପ୍ରେରଣାରେ ପରିପୂର୍ଣ୍ଣ ଆମ ଦେଶବାସୀଙ୍କ ଅଗଣିତ ଗାଥା ମନ କି ବାତରେ ଆମ ସମସ୍ତଙ୍କୁ ଯୋଡ଼ିଥାଏ। ପ୍ରତି ମାସରେ ମୋତେ ଏଭଳି ଅନେକ ସନ୍ଦେଶ ମିଳେ, ଯେଉଁଥିରେ ବିକଶିତ ଭାରତକୁ ନେଇ ଲୋକମାନେ ନିଜର ଭିଜନ ବାଣ୍ଟିଥାନ୍ତି। ଲୋକଙ୍କଠାରୁ ମିଳୁଥିବା ପରାମର୍ଶ ଏବଂ ଏହି ଦିଗରେ ସେମାନଙ୍କ ପ୍ରୟାସକୁ ଦେଖି ଏହି ବିଶ୍ୱାସ ଆହୁରି ଦୃଢ଼ ହୁଏ।
ଏବଂ ଯେତେବେଳେ ଏହିସବୁ କଥା ମୋ ପାଖରେ ଆସି ପହଞ୍ଚେ, ସେତେବେଳେ ବିକଶିତ ଭାରତର ସଂକଳ୍ପ ନିଶ୍ଚୟ ସିଦ୍ଧ ହେବ, ମୋର ଏହି ବିଶ୍ୱାସ।
ଦିନକୁ ଦିନ ଦୃଢ଼ ହେବାରେ ଲାଗେ। ବର୍ଷ 2026 ଏହି ସଂକଳ୍ପ ସିଦ୍ଧିର ଯାତ୍ରାରେ ଏକ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟ ସାବ୍ୟସ୍ତ ହେଉ। ଆପଣଙ୍କର ଏବଂ ଆପଣଙ୍କ ପରିବାରର ଜୀବନ ସୁଖମୟ ହେଉ, ଏହି କାମନା ସହିତ ଏହି ଏପିସୋଡରେ ବିଦାୟ ନେବା ପୂର୍ବରୁ ମୁଁ ନିଶ୍ଚୟ କହିବି, ଫିଟ୍ ଇଣ୍ଡିଆ ମୁଭମେଣ୍ଟ, ଆପଣଙ୍କୁ ମଧ୍ୟ ଫିଟ୍ ରହିବାକୁ ହେବ। ଶୀତର ଏହି ଋତୁ ବ୍ୟାୟାମ ପାଇଁ ବହୁତ ଉପଯୁକ୍ତ ହୋଇଥାଏ। ବ୍ୟାୟାମ ନିଶ୍ଚୟ କରନ୍ତୁ। ଆପଣ ସମସ୍ତଙ୍କୁ 2026ର ବହୁତ ବହୁତ ଶୁଭକାମନା। ଧନ୍ୟବାଦ। ବନ୍ଦେ ମାତରମ୍।